ଗତ ବୁଧବାର ସନ୍ଧ୍ୟା ସମୟରେ ଜଗତଜନନୀ କ୍ଲବ ପକ୍ଷରୁ ଲୋକନାଥ କଲୋନୀ ମା ଶୀତଳା ଦେବୀ ମନ୍ଦିର ପ୍ରାଙ୍ଗଣରେ ନୂତନ କ୍ଲବ ସଦସ୍ୟମାନଙ୍କର ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ କ୍ଲବ ତଥା କଲୋନୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରିବେ ବୋଲି ଶପଥ କରିଥିଲେ। ଉକ୍ତ ସଭାରେ କ୍ଲବର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅଜୟ ନାୟକଙ୍କ ସଭାପତିତ୍ୱରେ ନୂତନ ସଭାପତି ଶଙ୍କର ସିଂ, ଉପସଭାପତି ବିକାଶ ମାଇକି, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ବିନୋଦ ସେଠୀ, ସହସମ୍ପାଦକ ଉମାକାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ ଧୀରେନ୍ଦ୍ର ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଭିନ୍ନ ଭିନ୍ନ ପଦବୀରେ ଚୟନ କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶରତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲବର ଯୁବ ସଦସ୍ୟମାନେ କିପରି ଭାବେ ଉନ୍ନତିମୂଳକ କାର୍ଯ୍ୟ କରିବେ ସେହି ବିଷୟରେ ଉପଦେଶ ଦେଇଥିଲେ।
କ୍ଲବ 1995 ମସିହାରୁ ରେଜିଷ୍ଟ୍ରେସନ କରାହେଇଛି, ଯେ କି ଆମେ ଜଗତଜନନୀ କ୍ଲବର ଯେଉଁ ପୁରୁଣା କର୍ମକର୍ତ୍ତାମାନେ ଥିଲୁ, ଆମର ବୟସ ସମସ୍ତଙ୍କୁ 50 ଏବଭ ହେଲାଣି। ତେଣୁ ଆମେ ଦେଖିଲୁ ନୂତନ ପିଢ଼ିକି ଆମେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା, ନୂତନ ପିଢ଼ିଙ୍କ ସାଥିରେ ଆମେ ଉତ୍ସାହିତ କରିବୁ। ସେ ଏ ଅଞ୍ଚଳ ଯେହେତୁ ବସ୍ତି ଅଞ୍ଚଳ, ଏହାର ଉନ୍ନତି ଦେଖିବେ, ଏ ସମାଜର ଉନ୍ନତି ଦେଖିବେ। ସେମାନେ ଉଦୀୟମାନ ଯୁବକ, ସେମାନେ ଆହୁରି ଏ ଆଗକୁ ତ୍ୱରାନ୍ୱିତ କରିବେ ଜଗତଜନନୀ club.
Bureau report, Dishakha news.